ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ନିମନ୍ତେ କମନୱେଲ୍ଥ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ କୋରାପୁଟ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଜଳେନ୍ଦ୍ର ତ୍ରିପାଠୀଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ନୂଆଦିଲ୍ଲୀର ଗୁରୁଗ୍ରାମସ୍ଥିତ ହୋଟେଲ ରେଡିସନରେ ଆୟୋଜିତ ଅନ୍ତର୍ଜାତୀୟ ଶିକ୍ଷା ସମ୍ମିଳନୀ 2020 ଅବସରରେ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରାଧ୍ୟାପକ ଡକ୍ଟର ରିପୁ ରଞ୍ଜନ ସିହ୍ନା ଓ ପ୍ରାଧ୍ୟାପକ ରାକେଶ ମିତ୍ତଲଙ୍କ ଉପସ୍ଥିତିରେ ଶ୍ରୀ ତ୍ରିପାଠୀଙ୍କୁ ଏହି ସମ୍ମାନଜନକ ଉପାଧି ପ୍ରଦାନ କରାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳି ଉପାଧି ପାଇବାର ଶ୍ରୀ ତ୍ରିପାଠୀ ହେଉଛନ୍ତି ପ୍ରଥମ ବ୍ୟକ୍ତି। ବଲାଙ୍ଗୀର ନିବାସୀ ସ୍ୱର୍ଗତ ବାଳିବନ୍ଧ ତ୍ରିପାଠୀ ଓ ଶ୍ରୀମତୀ ଅମ୍ବିକା ତ୍ରିପାଠୀଙ୍କର ସେ ହେଉଛନ୍ତି ତୃତୀୟ ସନ୍ତାନ। ପିଲାଟି ବେଳୁ କୋରାପୁଟ ଜିଲ୍ଲାର ଶିଳ୍ପନଗରୀ ଦାମନଯୋଡ଼ିର ନିଜ ବଡ଼ ଭାଇ ମିତ୍ରଭାନୁ ତ୍ରିପାଠୀଙ୍କ ନିକଟରେ ରହି ଶିକ୍ଷା ଦୀକ୍ଷା ଗ୍ରହଣ କରି କୋରାପୁଟ ଜିଲ୍ଲାର କୋଣ ଅନୁକୋଣରେ ସେବା କାର୍ଯ୍ୟ ଓ ସାମାଜିକ ସାଂସ୍କୃତିକ ଚେତନା ଜାଗରଣ କାର୍ଯ୍ୟରେ ନିଜକୁ ସମର୍ପିତ କରି ବେଶ ସୁନାମ ଅର୍ଜନ କରିପାରିଛନ୍ତି। ଓଡ଼ିଶାର ବିଭିନ୍ନ ଲବ୍ଧ ପ୍ରତିଷ୍ଠିତ ଅନୁଷ୍ଠାନ ପକ୍ଷରୁ ସାହିତ୍ୟ, ସାମାଜିକ ଓ ସାମ୍ବାଦିକ କ୍ଷେତ୍ରରେ ଅନେକ ଥର ପୁରସ୍କୃତ ମଧ୍ୟ ହୋଇସାରିଛନ୍ତି। ରକ୍ତଦାନ, ବୃକ୍ଷରୋପଣ, ପରିବେଶ ସୁରକ୍ଷା କାର୍ଯ୍ୟକୁ ଜୀବନର ବ୍ରତ ରୂପେ ଗ୍ରହଣ ମଧ୍ୟ କରିସାରିଛନ୍ତି। ଏତଦ୍ ବ୍ୟତୀତ ଗରିବ ଦୁର୍ବଳ ଶ୍ରେଣୀର ଲୋକଙ୍କ ସେବା କରି ଅନେକ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। କୋରାପୁଟ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଦାସକାଠିଆ ଭଳି ଲୋକକଳା ମାଧ୍ୟମରେ ଜନସଚେତନତା, ଜନଜାଗରଣ କରିବା ସହ ରାଷ୍ଟ୍ରଦୀପ ଭଳି ସମ୍ଭ୍ରାନ୍ତ ପତ୍ରିକାର ରାଷ୍ଟ୍ରଦୀପ ପ୍ରଚାର ପ୍ରସାର ସମିତି ମାଧ୍ୟମରେ ଜିଲ୍ଲାରେ ସାଂସ୍କୃତିକ ଆନ୍ଦୋଳନ ସୃଷ୍ଟି କରିପାରିଛନ୍ତି। ଏହିଭଳି ସମ୍ମାନଜନକ ଉପାଧି ପାଇଥିବା ଯୋଗୁଁ ଶ୍ରୀ ତ୍ରିପାଠୀଙ୍କ ବନ୍ଧୁବର୍ଗ ଶୁଭେଚ୍ଛା ମହଲରେ ଖୁସିର ଲହରୀ ଖେଳିଯାଇଛି ଓ ଅଭିନନ୍ଦନ ବାର୍ତ୍ତାର ସୁଅ ମଧ୍ୟ ଛୁଟି ଚାଲିଛି। Bureau report, AK 14 TV.